ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ଧର୍ମ ପ୍ରଚାର ମାନେ ଧର୍ମ ପରିବର୍ତ୍ତନ ନୁହେଁ। ଜଗତରେ କୋଣେ କୋଣେ ଧର୍ମ ପ୍ରଚାର ହେଉଛି, ଧର୍ମ ପ୍ରଚାର ହେଉ। ଧର୍ମ ପ୍ରଚାର ହେବାର ମାନେ ନାହିଁ ଯେ ତାହା ଧର୍ମ ପରିବର୍ତ୍ତନ। ଏଇ କଥା ମୁଁ ନୁହେଁ, ବରଂ ଯେଉଁ ଲୋକମାନେ ଦିବାରାତ୍ର ଖ୍ରୀଷ୍ଟିଆନ ଲୋକମାନଙ୍କର ଚର୍ଚ୍ଚ ବନ୍ଦ କରୁଛନ୍ତି ଧର୍ମ ପରିବର୍ତ୍ତନ ହେଉଛି ବୋଲି, ସେହି ଲୋକମାନଙ୍କର ମୁଖିଆ ମାନେ ଆରଏସ୍ଏସ୍ର ମୁଖିଆ ଲିଡର ମୋହନ ଭାଗବତ, ସେ ଆରଏସ୍ଏସ୍ର 100 ବର୍ଷର ପୂର୍ତ୍ତି ଅବସରରେ ଦିଲ୍ଲୀର ତାଙ୍କର ପ୍ରୋଗ୍ରାମରେ ଏହି କଥା କହିଛନ୍ତି। ଆଉ ଏଇ କଥାକୁ ଆପଣମାନେ ପ୍ରଥମେ ଭିଡ଼ିଓ ଦେଖନ୍ତୁ, ତାପରେ ଆଗକୁ କଥାବାର୍ତ୍ତା କରିବା।
दिल्ली में आरएसएस के 100 साल के अवसर पर 3 दिवसीय कार्यक्रम चल रहा है, जिसमें संघ प्रमुख मोहन भागवत ने धर्म परिवर्तन पर बड़ा बयान दे दिया है। उन्होंने कहा कि धर्म के प्रसार का मतलब परिवर्तन नहीं होता है। धर्म सर्वत्र पहुंचने का मतलब कन्वर्जन नहीं है। धर्म में परिवर्तन होता नहीं है।
वह विश्व धर्म है। हिंदू समाज संगठित होगा तो क्यों होगा? विश्व धर्म प्रकाशेण विश्व शांति प्रवर्तक ही। विश्व शांति का प्रवर्तन करने वाला विश्व धर्म दुनिया को देने के लिए धर्म सर्वत्र जाना चाहिए। इसका मतलब सब जगह जाके कन्वर्शन नहीं करना है। धर्म में कन्वर्शन होता नहीं। धर्म एक सत्य तत्व है जिसके आधार पर सब चलता है।
ତେବେ ଏଇ କଥାକୁ ସେ ସିଧା ସିଧା ନିଜର କର୍ମକର୍ତ୍ତାମାନଙ୍କୁ, ନିଜର ଚେଲା ଚାମୁଣ୍ଡାମାନଙ୍କୁ କହିଲେ ହେଇନଥାନ୍ତା? ଧର୍ମ ପ୍ରଚାର ମାନେ କନଭର୍ଜନ ନୁହେଁ। ସେ ସାପ ନ ମରୁ କି ବାଡ଼ି ନ ଭାଙ୍ଗୁ, ଏଇ ପ୍ରକାର କଥା କହିଦେଇଛନ୍ତି, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଅଛି। ତେବେ ଧର୍ମ ପରିବର୍ତ୍ତନର ଯେଉଁ ଭୟ ରହିଅଛି, ଖ୍ରୀଷ୍ଟିଆନ ଲୋକମାନଙ୍କ ସଂଖ୍ୟା ବୃଦ୍ଧି ହେଉଛି ବୋଲି, ତାର କେତୋଟି କାରଣ ଅଛି। କାରଣ ହେଲା, ପ୍ରଥମ ହେଲା ଧର୍ମ ପ୍ରଚାର। ଧର୍ମ ପ୍ରଚାର ହେଉଥିବା ପାଇଁ ଲୋକ ଧର୍ମ ପରିବର୍ତ୍ତନ କରୁଛନ୍ତି, ଧର୍ମ ଜାଣୁଛନ୍ତି। ଧର୍ମ ପ୍ରଚାର ହେଉନଥିଲେ କିଏ ଜାଣିଥାନ୍ତା? ଖାଲି ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ହେଉନାହିଁ, ହିନ୍ଦୁ ଧର୍ମର ମଧ୍ୟ ପ୍ରଚାର ହେଉଛି। ହିନ୍ଦୁ ଧର୍ମର ମଧ୍ୟ ଦେଶ ବିଦେଶରେ ପ୍ରଚାର ହେଉଛି ଆଉ ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଆଉ ଧର୍ମ ପରିବର୍ତ୍ତନକୁ ଯିଏ ବିରୋଧ କରୁଛି, ସେ ଧର୍ମ ପ୍ରଚାରକୁ ଡାଇରେକ୍ଟ ବିରୋଧ କରୁଛି। ଧର୍ମ ପ୍ରଚାର ନ ହେଉ ବୋଲି ସେ ଭାବୁଛି। ଆଉ ସେହି ପ୍ରକାର ଲୋକ ଯଦି ନିଜେ ନିଜକୁ ଧାର୍ମିକ ବୋଲି ମନେ କରୁଅଛି, ତେବେ ସେ ଜଣେ ଅହଙ୍କାରୀ, ଜଣେ ସ୍ୱାର୍ଥବାଦୀ ଲୋକ ଅଟେ। କାରଣ ସେ ଭାବୁଛି, ମୁଁ ନିଜେ ଜାଣିଲେ ହେଲା, ଅନ୍ୟକୁ ମୁଁ କାହିଁକି କହିବି? ଅନ୍ୟ ଲୋକ କାହିଁକି ଧାର୍ମିକ ବିଷୟ ଜାଣିବ? ସମସ୍ତଙ୍କର ଗୋଟେ ଧର୍ମ ପ୍ରତି ଶ୍ରଦ୍ଧା ଅଛି, ଆସ୍ଥା ଅଛି ଯେ ଆମେ ଏହି ଧର୍ମରେ ପ୍ରାର୍ଥନା କଲେ, ଉପାସନା କଲେ, ଏହି ଧର୍ମର ଶିକ୍ଷା ମାନି ଚାଲିଲେ ଆମକୁ ସ୍ୱର୍ଗ ମିଳିବ, ହିନ୍ଦୁ ଧର୍ମ ଅନୁସାରେ ମୋକ୍ଷ ମିଳିବ, ମୁକ୍ତି ମିଳିବ। ତେବେ ସେ ଯେଉଁ ବ୍ୟକ୍ତି ଧର୍ମ ପ୍ରଚାରକୁ ବିରୋଧ କରୁଅଛି, ଧର୍ମ ପ୍ରଚାର ନ ହେଉ ବୋଲି ଭାବୁଛି, ସିଏ ଭାବୁଛି କେବଳ ମୁଁ ହିଁ ଯିବି, ବାକି ଲୋକମାନେ ନ ଯାଆନ୍ତୁ। ସିଏ ଜାଣିନାହିଁ ଯେ ସିଏ ନିଜେ ସ୍ୱାର୍ଥପର ହୋଇ ନିଜେ ମଧ୍ୟ ଯିବ ନାହିଁ। ସ୍ୱାର୍ଥପରତା ଗୋଟିଏ ପାପ କି ନୁହେଁ? ସେ ନିଜେ ମଧ୍ୟ ଯିବ ନାହିଁ। ଆଉ ମୁଁ ଯଦି ଜାଣିଲି, ଅନ୍ୟକୁ ଦେଲି ନାହିଁ, ତାହେଲେ ତାହା ପାପ ଅଟେ। ତ ସେଇ ପ୍ରକାର ଭାବରେ ଯେ ଭଲ ବିଷୟ ଜାଣିଛି, ସେ ଧର୍ମର ବିଷୟ ହଉ କି ଯେକୌଣସି ବିଷୟ, ଭଲ ବିଷୟ ଜାଣିଛି, ସେ ଅନ୍ୟ ଜଣକୁ କହିବା ଦରକାର। ଯେମିତି ଜଣେ ରୋଗରେ ପଡ଼ିଅଛି, ତାକୁ ସଚେତନ କରିବା ଦରକାର, ତାକୁ କହିବା ଦରକାର, ଏଇଟା ଭଲ, ଏଇଟା ଖରାପ, ଏଇ ଖାଦ୍ୟ ଖାଇବ, ଏଇ ଖାଦ୍ୟ ଖାଇବ ନାହିଁ। ଆଉ ଜାଣିକିରି ମୁଁ ଜାଣିଛି, ମୁଁ ହିଁ ଭଲ ରହିଲେ ହେଲା, ଅନ୍ୟ ଲୋକମାନେ ଯେମିତି ହେଲେ ମୋର କ'ଣ ଯାଉଛି, ଏମିତି ଭାବିବା ଲୋକ ସେ ବାସ୍ତବରେ ଜଣେ ସ୍ୱାର୍ଥପର ଅଟେ। ସେ ଦେଶର ହିତକର ନୁହେଁ। ଦେଶର ସମାଜର ସେବା କରିବା, ଦେଶର ସେବା କରିବା ର ଅର୍ଥ କ'ଣ? ଅର୍ଥ ହେଲା ନୂଆ ନୂଆ ବିଷୟ ଲୋକମାନଙ୍କୁ ଶିଖେଇବା, ନୂଆ ନୂଆ ବିଷୟ ପ୍ରଚାର କରିବା। ଆଉ ମୁଖ୍ୟ ବିଷୟ କ'ଣ ହେଉଛି? ଧର୍ମ ପ୍ରଚାରକୁ ବିରୋଧ କରୁଥିବା ଲୋକମାନେ ଲୋକମାନଙ୍କୁ ସ୍ୱତନ୍ତ୍ର ଦେବା ପାଇଁ ଚାହୁଁନାହାନ୍ତି, ସ୍ୱାଧୀନ ଦେବା ପାଇଁ ଚାହୁଁନାହାନ୍ତି। ଆରେ ଭାଇ, ଜଣେ ଲୋକ ଯାହା ମଧ୍ୟ ଶିଖିବ, ପଢ଼ିବ। ତମେ କହିବ ବାଇବେଲ ପଢ଼ ନାହିଁ, କୁରାନ ପଢ଼ ନାହିଁ, ତାହା ତ ଅଦ୍ଭୁତ ବିଷୟ। ତମେ ଜଣଙ୍କର ସ୍ୱତନ୍ତ୍ରତା, ଜଣଙ୍କର ସ୍ୱାଧୀନତାକୁ କେମିତି ହରଣ କରିପାରିବ, କେମିତି ଛଡ଼େଇ ପାରିବ? ଆଉ ଭାବିବ ମୁଁ ସମାଜର ସେବା କରୁଛି। ଏଇଟା ସମାଜର ସେବା ନୁହେଁ, ବରଂ ନିଜର ସେବା। ନିଜର ସେବା ନିଜେ କରିକିରି ଆମେ ସମାଜର ସେବା କରୁଛୁ ବୋଲି କହିବା ଗୋଟେ ଦୁଃଖର ବିଷୟ, ଆଶ୍ଚର୍ଯ୍ୟ ବିଷୟ କି ନୁହେଁ? ତେବେ ଧର୍ମ ପ୍ରଚାର କାହିଁକି ହେବା ଆବଶ୍ୟକ ଅଟେ? ଧର୍ମ ପ୍ରଚାର ଦ୍ୱାରା କ'ଣ କ'ଣ ଫାଇଦା ହୁଏ? ଏବେ ଦେଖନ୍ତୁ, ସୋସାଇଟିରେ ଏତେ ସବୁ ମଦୁଆ ମାନେ ଅଛନ୍ତି, ଏତେ ଚୋର ଡକାୟତ ମାନେ ଅଛନ୍ତି, ଏତେ ବ୍ୟଭିଚାର କରିବା ଲୋକମାନେ ଅଛନ୍ତି। ସେମାନଙ୍କୁ ସରକାର କେତେ ବାନ୍ଧି ବାନ୍ଧି ଜେଲରେ ପକେଇଲେ ମଧ୍ୟ, ପ୍ରତ୍ୟେକ ଦିନ ଲୋକମାନଙ୍କୁ ଜେଲରେ ପୁରେଇଲେ, ଆରେଷ୍ଟ କଲେ ମଧ୍ୟ ଲୋକମାନେ ଡରୁଛନ୍ତି କି? କ'ଣ ଲୋକମାନେ ଚୋରି କରିବା ଛାଡୁଛନ୍ତି? ହତ୍ୟା କରିବା ଛାଡୁଛନ୍ତି? ପ୍ରତ୍ୟେକ ଦିନ ସେଇ କାମ ସେମାନେ କରୁଛନ୍ତି। ଜଣକୁ ଫାଶୀରେ ଚଢ଼େଇ ଦେଲେ ମଧ୍ୟ ସେହି ରାସ୍ତା ଲୋକମାନେ ଛାଡୁନାହାନ୍ତି। ଆଉ ସେମାନଙ୍କୁ ସେ ବାଟରୁ ବାହାର କରି ଆଣିବାର କର୍ତ୍ତବ୍ୟ ହେଲା ଧର୍ମଶାସ୍ତ୍ର। ଏଇ କଥା ମୁଁ ନୁହେଁ, ମୁଁ କେବଳ ଖ୍ରୀଷ୍ଟିଆନ ଲୋକ ହିସାବରେ ମୁଁ କହୁନାହିଁ, ବରଂ ହିନ୍ଦୁ ଲୋକମାନେ ମଧ୍ୟ କୁହନ୍ତି ଯେ ଯେତେ ସବୁ ଖରାପ ରାସ୍ତାରେ ଥିବା ଲୋକମାନଙ୍କୁ ବାଟକୁ ଆଣିବା ପାଇଁ ଧର୍ମଶାସ୍ତ୍ର ଆବଶ୍ୟକ। ଆଉ ସେଇ ଧର୍ମଶାସ୍ତ୍ରକୁ ଆମେ ଥାକ ମାରିକି ଆଲମିରାରେ ରଖିଲେ କ'ଣ ହବ? କ'ଣ ସିନ୍ଦୁକରେ ତାଲା ପକେଇକି ରଖିଲେ ହବ? ତାହା ତ ପ୍ରଚାର କରିବା ଦରକାର ନା। ଆଉ ତାହା ଯେକୌଣସି ଧର୍ମରେ ହେଉନା କାହିଁକି, ଯଦି ଜଣକୁ ଭଲ କରିପାରୁଛି, ତାହେଲେ ତାହା ପ୍ରଚାରିତ ହେବା ଦରକାର। ଆମେ ଯେମିତି ବିଦେଶର ଭଲ ଜିନିଷ ଗୁଡ଼ିକ ଗ୍ରହଣ କରୁଅଛୁ, ସେମିତି ବାଇବେଲକୁ, ବାଇବେଲ ଶିକ୍ଷାକୁ ଗ୍ରହଣ କରିବା ଦରକାର। ଆଜିକା ଡେଟ୍ରେ କିଏ ବିଦେଶର ଭଗବାନ କହିଲେ ମାନିବ? ଆମେ ବିଦେଶର ସବୁ ଜିନିଷ ଗ୍ରହଣ କରୁଛୁ, ସବୁ A to Z ପର୍ଯ୍ୟନ୍ତ ବିଦେଶର ଜିନିଷ ଆମେମାନେ ଗ୍ରହଣ କରୁଛୁ। କିଛି ବର୍ଷ ପୂର୍ବରୁ ଆମେ ଚୀନକୁ କହୁଥିଲୁ ଆମର ଶତ୍ରୁ ଦେଶ। ଏବେ ଆମର ପ୍ରଧାନମନ୍ତ୍ରୀ ଯାଇକି ତାଙ୍କ ସହିତ ହାତ ମିଶେଇଲେ। ତାଙ୍କର ଆମେ ସବୁ ପ୍ରଡକ୍ଟ ଏବେ କିଣିବା। ଆମମାନେ ଯଦି କହିବା ନାହିଁ ବିଦେଶୀ ବିଦେଶୀ, ତାହେଲେ ତ ଆମମାନେ ସବୁ ଜିନିଷ ଛାଡ଼ିବା ଦରକାର ବିଦେଶରୁ ଆସୁଥିବା ଜିନିଷ ଗୁଡ଼ିକ, ଯେମିତିକି ମୋବାଇଲ ଗୁଡ଼ିକ ବ୍ୟବହାର କରୁଛୁ। କାରଣ ମୋବାଇଲ ଭିତରେ କ'ଣ ଥିବ କିଏ ଜାଣିଛି? କାଳେ ସେପଟେ ସେମାନେ ଯଦି ସୁଇଚ୍ ମାରିଦେବେ, ଏପଟେ ମୋବାଇଲ ବ୍ଲାଷ୍ଟ ହେଇଯିବ, ଆମେ ମରିବା କି ନାହିଁ? ଆମେ ଯଦି ମୋବାଇଲକୁ ବିଶ୍ୱାସ କରି ଗ୍ରହଣ କରିପାରୁଛୁ, ଗୋଟେ ସୋସିଆଲ ମିଡ଼ିଆକୁ ବିଶ୍ୱାସ କରି ଗ୍ରହଣ କରିଦେଉଛୁ, ଆମର ଫୋନର ସବୁ ଆକ୍ସେସକୁ ଦେଇଦେଉଛୁ ଗୋଟେ ଆପ୍ଲିକେସନକୁ ଯାହା ବିଦେଶରେ ତିଆରି ହେଇଥିବ, ଆଉ କହୁଛୁ ଆମମାନେ ନାଇଁ, ଯୀଶୁଙ୍କୁ ଗ୍ରହଣ କଲେ, ଯୀଶୁଙ୍କର ପ୍ରଚାର ହେଲେ ଆମର ଏମିତି ହବ, ଅସୁବିଧା ହବ। କିଛି ନାହିଁ। ଯୀଶୁ ଖ୍ରୀଷ୍ଟ ଖାଲି ଯେ ଇସ୍ରାଏଲ ଦେଶର ପରମେଶ୍ୱର, ଆମେରିକାର ପରମେଶ୍ୱର, ବ୍ରିଟିଶ ଲୋକମାନଙ୍କର ପରମେଶ୍ୱର, ଇଂଲଣ୍ଡର ପରମେଶ୍ୱର, ସେମିତି ନୁହେଁ। ଯୀଶୁ ଖ୍ରୀଷ୍ଟ କହିଛନ୍ତି, ସମସ୍ତ ଜଗତ ନିକଟକୁ ସୁସମାଚାର ପହଞ୍ଚାଅ, ସମସ୍ତ ଜଗତ। ଆଉ ସତ୍ୟ ପରମେଶ୍ୱରଙ୍କର କର୍ତ୍ତବ୍ୟ ହେଲା ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ ଦେଶ ଉପରେ ଫୋକସ୍ କରିବା ନୁହେଁ, ସମସ୍ତ ପୃଥିବୀର ଲୋକମାନଙ୍କ ପାଇଁ ପରମେଶ୍ୱର ଅଟନ୍ତି। ପରମେଶ୍ୱର କୌଣସି ଗୋଟିଏ ଦେଶକୁ ତିଆରି କରିନାହାନ୍ତି, ପରମେଶ୍ୱର କୌଣସି ଗୋଟିଏ ରାଜ୍ୟକୁ ତିଆରି କରିନାହାନ୍ତି। ପରମେଶ୍ୱର ସମସ୍ତଙ୍କୁ ତିଆରି କରିଛନ୍ତି। ସେ ଗୋଟିଏ ରୂପରେ ତିଆରି କରିଛନ୍ତି। ଗୋଟିଏ ମନୁଷ୍ୟ ସମାଜ ମାନେ ଗୋଟିଏ ସମାଜ। ଏବେ ଆଫ୍ରିକାର ଲୋକମାନଙ୍କର ଅଲଗା ଜୀବନ, ଆମର ଅଲଗା ଜୀବନ ନୁହେଁ। ଆଦିବାସୀ ଲୋକର ଜୀବନ ଅଲଗା, ଗୋଟେ ବ୍ରାହ୍ମଣ ଲୋକର ଜୀବନ ଅଲଗା, ସେମିତି ନୁହେଁ। ସେ ବ୍ରାହ୍ମଣ ବି ମରିବ, ଆଦିବାସୀ ବି ମରିବ, ଆଫ୍ରିକାର ଲୋକମାନେ ବି ମରିବେ, ଆମର ଇଣ୍ଡିଆର ଲୋକମାନେ ବି ମରିବେ। ଯଦି ପ୍ରଭୁ ପରମେଶ୍ୱର ଏମିତି ଗୋଟେ ଭେଦଭାବ ତିଆରି କରିଥାନ୍ତେ, ନିର୍ଦ୍ଦିଷ୍ଟ ଜାତିର ଲୋକମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାଷା ଦେଇଥାନ୍ତେ, ଆଉ ସେ ଭାଷା ଅନ୍ୟ ଲୋକ ବୁଝିପାରିନଥାନ୍ତେ, ନିର୍ଦ୍ଦିଷ୍ଟ ଜାତିର ଲୋକମାନଙ୍କର ବ୍ଲଡ ଗ୍ରୁପ ଅନ୍ୟ ଲୋକମାନଙ୍କର ବ୍ଲଡ ଗ୍ରୁପ ସହିତ ମିଶି ନଥାନ୍ତା, କ୍ଲାଇମେଟ ଅନୁସାରେ ଲୋକମାନେ କୋଉଠି ଗୋରା ହେଲେ, କୋଉଠି କଳା ହେଲେ, କୋଉଠି ଡେଙ୍ଗା ହେଲେ, କୋଉଠି ବାଙ୍ଗରା ହେଲେ। ଆମେ ଭାବୁଛୁ ନାଇଁ, ପରମେଶ୍ୱର ଅଲଗା ଅଲଗା ପ୍ରକାର ତିଆରି କରିଛନ୍ତି, ଅଲଗା ଅଲଗା ଭାବରେ ତିଆରି କରିଛନ୍ତି, ନାଇଁ, ସେ ବିଦେଶର ଭଗବାନ, ଆମେ ତାକୁ ପୂଜା କରିବା ନାହିଁ, ଆମେ ତାକୁ ଗ୍ରହଣ କରିବା ନାହିଁ। ଗ୍ରହଣ କଲେ କ'ଣ ହେଲା? ବିଦେଶର ସବୁ ଜିନିଷ ଗ୍ରହଣ କରୁଛୁ, ଭଗବାନ ଗ୍ରହଣ କଲେ କ'ଣ ହେଲା? ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ମୂଲ୍ୟବାନ ଜିନିଷ, ତାହା ବି କ'ଣ ଖରାପ ଜିନିଷ? ବାଇବେଲ କ'ଣ ଖରାପ? ଆମେ ନିଜେ କହୁଛୁ, ମିଡ଼ିଆରେ ନ୍ୟୁଜରେ ଶୁଣୁଛୁ, ବାଇବେଲ ସବୁଠୁ ଅଧିକା ପଢୁଛନ୍ତି ଲୋକମାନେ।
କୋଉଠି ଆମେ ଶୁଣୁଛୁ ବାଇବେଲ ଦ୍ୱାରା ଏମିତି ଦୁର୍ଘଟଣା ହେଇଛି, ଏମିତି ଲୋକମାନେ ବାଇବେଲରୁ ଶିଖିକିରି ଆକ୍ରମଣ କଲେ, ବାଇବେଲରୁ ଶିଖିକିରି, ବାଇବେଲରୁ ଷ୍ଟଡି କରିକି ଲୋକମାନେ ଆତଙ୍କବାଦୀ ସଂଗଠନ ଗଠନ କରିଛନ୍ତି? କେବେ ଶୁଣିଅଛୁ? କେବେ ନାହିଁ। ବାଇବେଲର ଶିକ୍ଷା ଅନୁସାରେ ଚାଲିକିରି ମହାତ୍ମା ଗାନ୍ଧୀ ଆମର ଦେଶକୁ ସ୍ୱାଧୀନତା ଦେଇଛନ୍ତି। ଯୋଉ କଥା ମହାତ୍ମା ଗାନ୍ଧୀ କହୁଥିଲେ, ଗୋଟିଏ ଗାଲ ଚାପଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖେଇ ଦିଅ, ସେ କଥା ଯୀଶୁଙ୍କ ଛଡ଼ା କେହି କହିନାହାନ୍ତି। ଯୀଶୁ ଖ୍ରୀଷ୍ଟ ବାଇବେଲରେ କହିଥିଲେ, ସେ କଥାକୁ ସେ ଗ୍ରହଣ କଲେ। ଏହି ପ୍ରକାର ଭାବରେ ଅନେକ କଥା ଅଛି ଯାହାକି ଆମ ସମାଜରେ ପ୍ରଚାର ହେବା ଦରକାର। ଆପଣ ହିନ୍ଦୁ ଧର୍ମର ବି ପ୍ରଚାର କରନ୍ତୁ। ହିନ୍ଦୁ ଧର୍ମର ଯଦି ଭଲ ବିଷୟ ଯାକ ଅଛି, ପ୍ରଚାର କରନ୍ତୁ, ଲୋକ ଶିଖନ୍ତୁ, ଜାଣନ୍ତୁ। ଆଉ ସମ୍ପୂର୍ଣ୍ଣ ପ୍ରଚାର କରିବାକୁ ମନା କରିଦେବ, ଦେଖ ପ୍ରଚାର କଲେ ଧର୍ମ ପରିବର୍ତ୍ତନ ହେଇଯିବ, କନଭର୍ଟ ହେଇଯିବେ, ଏଇଟା ଗୋଟେ ବହୁତ ମୁସ୍କିଲର କଥା, ବହୁତ ସମାଜ ପାଇଁ ବିପଦକର ବିଷୟ ଅଟେ।